ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆଜି ପ୍ରିପାରେସନ୍ କରିବାକୁ ଯାଉଛି ପୁରା ମାନେ ଅତି କମ୍ ସମୟରେ ଅଣ୍ଡା ଝୋଳ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିଦେବେ, ତା ସହିତ ଯଦି ଚ୍ୟାନେଲ୍ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଅଣ୍ଡା ଝୋଳ। ତ ସାଙ୍ଗମାନେ, ଆମର ଇଣ୍ଡକ୍ସନ୍ ଆଜି ମୁଁ ରୋଷେଇ କରୁଛି, ତ ସାଉଣ୍ଡ ଟିକେ ଆସିପାରେ, ତ ମ୍ୟାନେଜ୍ କରିନେବେ। ତ ଆମର ବସିଯାଇଛି ଆମର ହାଣ୍ଡି, ଷ୍ଟିଲ୍ ହାଣ୍ଡି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେବା ସୋରିଷ ତେଲ। ତ ଏଇ ତେଲରେ ହିଁ ଅଣ୍ଡାକୁ ଭାଜିବା, ଆଉ ତାପରେ ଯାହା ବି ତେଲ ବଳିବ ସେଥିରେ ଆମେ ରୋଷେଇ କରିବା। ଆଉ ତେଲକୁ ଆମେ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଏବେ ସାଙ୍ଗମାନେ, ଆମର ତେଲ ଗରମ ହେଇସାରିଛି, ତାର ଯେଉଁ ସୋରିଷ ତେଲର ଯେଉଁ ବାସ୍ନା ସିଏ ବି ବହୁତ ଜୋରରେ ଆସୁଛି। ତ ଏବେ ଆମେ ଏଇ ତେଲରେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ଆଉ ଅଳ୍ପ ଟିକେ ଆମେ ଏଇଠି ଆଡ଼୍ କରିବା ହଳଦୀ ଗୁଣ୍ଡ। ତ ଆଡ଼୍ କଲା ପରେ ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଣ୍ଡା ଆଉ ଆଳୁକୁ ଅଲରେଡ଼ି ସିଝେଇକି ନେଇଯାଇଛି, ତ ଏଇଟା କିଛି ଆପଣଙ୍କୁ ଦେଖେଇବା କିଛି ଆବଶ୍ୟକ ନାହିଁ। ତ ଆମେ ବର୍ତ୍ତମାନ ଅଣ୍ଡାକୁ ଆମେ ଏଇଠି ଗୋଟି ଗୋଟି କରି ଦେବା। ତ ମୁଁ ଏଠି 4ଟି ଅଣ୍ଡାକୁ ନେଇକି ଅଣ୍ଡା ଝୋଳ ମୁଁ ତିଆରି କରୁଛି। ତ ଆକୁ ବର୍ତ୍ତମାନ ଆମେ ଏଇ ଯେଉଁ ହଳଦୀ ଆଉ ଟିକେ ଲୁଣ ତେଲରେ ଅଣ୍ଡାକୁ ଆମେ ଭଲ ଭାବରେ ଭାଜି ନେବା, ତାପରେ ତାକୁ ଆମେ ଅଲଗା କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଅଣ୍ଡା କେମିତି ଆମର ଭାଜି ହେଇ ସାରିଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଗ୍ୟାସ୍କୁ ଆମେ କମ୍ କରିଦେବା ଫ୍ଲେମ୍କୁ। ତ ଏଇଠି ଆମେ ଆଳୁକୁ ଫ୍ରାଏ କରୁନାହୁଁ, ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ କରିପାରିବେ। ଆମେ ଆଳୁକୁ ଅଲରେଡ଼ି ସିଝେଇ ନେଇଛୁ। ତ ଏଇ ତେଲରେ ହିଁ ଆମେ କ'ଣ କରିବା ନା, କିଛି ଡ୍ରାଏ ମସଲା ମୁଁ ନେଇଛି, ଦେଖିପାରୁଥିବେ, ଯେମିତି ଜିରା ଆଉ ତେଜପତ୍ର ଆଉ ଡାଲଚିନି ଆଉ ଦୁଇଟି ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ଆମେ ଆଗ ଏମିତି ଦୁଇ ଖଣ୍ଡ କରି ପକାଇଦେବା, ତାପରେ ଆମେ ବାକି ଡ୍ରାଏ ମସଲାକୁ ବି ପକାଇଦେବା। ପକାଇଦେଲା ପରେ ତାକୁ ଏମିତି ଟିକେ ସମୟ ଫୁଟିବାକୁ ଆମେ ଛାଡ଼ିଦେବା। ତ ଛାଡ଼ି ସାରିଲା ପରେ ତ ଏଇ ମସଲା ଦେଖିପାରୁଥିବେ, ଏଇଠି ମୁଁ ପିଆଜ ଆଉ ଅଦା ରସୁଣ ଆଉ ଶୁଖିଲା ଲଙ୍କା ସବୁ ଜିରା ସବୁ ବାଟିକି ନେଇଯାଇଛି। ତ ୟାକୁ ଆମେ ବର୍ତ୍ତମାନ ଏଠି ଛାଡ଼ିଦେବା। ତ ଦେଖିପାରୁଥିବେ କେତେ ଜୋରରେ ଆମର ଛୁଙ୍କ ହେଇଛି। ତ ଏମିତି ଛୁଙ୍କ ହେବା ଦରକାର, ହେଲେ ଟେଷ୍ଟଟା ଆସିବ। ତ ଟିକେ ସାବଧାନ ସହକାରେ ଏଠି କରିବେ, କାହିଁକିନା ତେଲ ଆମର ବହୁତ ଗରମ ଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ମସଲା ପୁରା ଭାଜିଗଲାଣି। ଆମେ ଏଇଠି ଟିକେ ପାଣି ଦେବା, ଗରମ ପାଣି ବ୍ୟବହାର କରିବେ ଭଲ ଭାବେ ମସଲା, କାହିଁକିନା ଯେହେତୁ ଆମେ ମସଲାଟାକୁ ବାଟି ନେଇଛେ ତ ଜାଣିପାରିବେନି ବ୍ରାଉନ୍ ହେଲା କି ନହେଲା ପିଆଜ, ସେଥିପାଇଁ ଆମେ ଟିକେ ଆକୁ ଭଲ ଭାବରେ 5ରୁ 10 ମିନିଟ୍ କଷିବା, ତାକି ଭଲ ଭାବରେ ଯେମିତି ସିଝିଯିବ ଆମର ପିଆଜ, ଅଦା ଆଉ ରସୁଣ। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଟିପ୍ସ ଦେବି, ଯେମିତିକି ଆମେ ଜାଣିଛେ ତ ଆମେ ଅଣ୍ଡା ଝୋଳ କରୁଛେ, ତ ଅଣ୍ଡାକୁ ଆମେ ବେଶୀ କିଛି ଧ୍ୟାନ ଦେବାନି। ଆମେ ଚେଷ୍ଟା କରିବା ଯେଉଁ ଆମେ ଆଳୁ ପକାଉଛେ ସେଇଠି ଆଳୁଟାକୁ ଆମେ ଟେଷ୍ଟି କରିବା, କାହିଁକିନା ଅଣ୍ଡା ତ ଯେମିତି ସେମିତି ରହିବ, ସେଇ ଭିତରକୁ ବେଶୀ କିଛି ମସଲାର ପ୍ରଭାବ ପଡ଼େନି, ଜାଣିଥିବେ। ତ ଆମେ ଏଇଠି ମସଲା ପରେ ସିଧା ଆମେ କ'ଣ କରିବା ନା, ଆଳୁ ଯେଉଁ ଆମେ ରଖିଛେ ବଏଲ୍ କରିକି ତାକୁ ଆମେ ଏଇଠି ପକାଇଦେବା, ଆଉ ଆଳୁକୁ ଭଲ ଭାବରେ ଆମେ ଏଇଠି କଷେଇବା ମସଲା ସାହାଯ୍ୟରେ, ଆଉ ଅଣ୍ଡାକୁ ଆମେ ପଛରେ ଆମେ ଏଇଠି ଦେବା। ତ ଆଳୁକୁ ମୁଁ ଏଇଠି କଷଉଛି, ଆଉ ଆଳୁଟାକୁ ଚେଷ୍ଟା କରିବେ ଟିକେ କମ୍ ମାନେ ପୁରା ବଏଲ୍ କରିବେନି, ତ ଅଳ୍ପ ବଏଲ୍ କରିବେ। ଏଇଠି ମୁଁ ଟିକେ ଅଧିକା ବଏଲ୍ ହେଇଯାଇଛି, ତ ଟିକେ କମ୍ ବଏଲ୍ କରିବେ। ତା ଦ୍ୱାରା କ'ଣ ହେବ ନା, କିଛି ସେଇଠି ସିଝିବା ଦରକାର ଆଳୁ, ଆଉ କିଛି ଏଇଠି ସିଝିବା ଦରକାର ଆଳୁ। ତ ଆଳୁ ସାଙ୍ଗରେ ଆମେ ମସଲାଟାକୁ ଏମିତି ଭାଜିବା, ଆଉ ଟିକେ ଆମେ ଏଠି ପାଣି ଦେଇଦେବା। ଆଉ ତାପରେ କାହିଁକି ପାଣି ଦେଲି ନା, ଆମେ ଏଇଠି ମସଲା ଯେଉଁ ଆମର ଅଛି ତାକୁ ଆମେ ଆଡ଼୍ କରିବା। ଏଇଠି ଦେଖିପାରୁଥିବେ କିଛି ଯେଉଁ ଆମର କାଶ୍ମୀର ମିର୍ଚ କଲର୍ ପାଇଁ ଆଉ କିଛି ରାଗ ପାଇଁ, ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି, କାହିଁକିନା ହଳଦୀ ଗୁଣ୍ଡ ଅଲରେଡ଼ି ଆମେ ଅଣ୍ଡା ପକାଇଲା ବେଳେ ୟୁଜ୍ କରିଥିଲେ, ଅଣ୍ଡା ଭାଜିଲା ବେଳେ। ଆଉ ଏଠି କିଛି ଆମେ ଚିକେନ୍ ମସଲା, ମିଟ୍ ମସଲା ଯାହା ବି ଅଛି ଘରେ ନେଇପାରିବେ। ତ ଆକୁ ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଉଛି।
ତ ଆଡ଼୍ କଲା ପରେ ମସଲାକୁ ଆମେ କ'ଣ କରିବା ନା ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ତ ସାଙ୍ଗମାନେ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆମେ କିଛି ଟମାଟୋକୁ ଏମିତି ପ୍ୟୁରି କରି ନେଇଯାଇଥିଲେ ଟିକେ ଝୋଳ ରଖିବା ପାଇଁ, ତାକୁ ଆମେ ବର୍ତ୍ତମାନ ଏଠି ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ଆମେ ମିଶାଇ ନେବା। ତ ମୁଁ ପାଖରୁ ଦେଖାଉଛି ସାଙ୍ଗମାନେ, ଦେଖିପାରୁଥିବେ ଆମର କଲର୍ କେଉଁଭଳିଆ ଆସିଛି। ତ ଏବେ ଆମର କ'ଣ ନା ମସଲା ଆଳୁ ଭଲ ଭାବରେ, ଆଳୁ ତ ଅଲରେଡ଼ି ସିଝି ଯାଇଥିଲା, ମସଲା ବି ଭଲ ଭାବରେ ସିଝି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆମେ ଯେଉଁ ଆମେ ଅଣ୍ଡା ରଖିଛେ ସେ ଅଣ୍ଡାକୁ ବି ଆମେ ଏଠି ଆଡ଼୍ କରିନେବା। ଆଉ ଅଣ୍ଡା ବି ଅଳ୍ପ କଷିବା ମସଲା ସାଙ୍ଗରେ। ତ ଅଣ୍ଡାକୁ ଦେଖିପାରୁଥିବେ ମୁଁ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ଆକୁ ଏମିତି ବେଶୀ ନାହିଁ, 5ରୁ 10 ମିନିଟ୍ ଆମେ ଆକୁ ଆଉ କଷେଇବା। ତାପରେ ଆମେ ଆକର୍ଡ଼ିଂ ଆମର ଯେତିକି ବି ଝୋଳ ଦରକାର ସେ ଅନୁସାରେ ଆମେ ଏଠି ପାଣି ଆଡ଼୍ କରିବା। ସାବଧାନରେ ଟିକେ କରିବେ, କାହିଁକିନା ଅଣ୍ଡା ଫିଟି ଯାଇପାରେ, କେଶର ଅଲଗା ହେଇଯାଇପାରେ, ସେଥିପାଇଁ ଟିକେ ସାବଧାନ ସହକାରେ କରିବେ। ଆଉ ମଝିରେ ମଝିରେ ଯଦି ସେ ପାଣି ଦରକାର ପଡ଼େ ତ ପାଣିର ତାକୁ ପାଣି ଟିକେ ଟିକେ ଦେବେ, ତା ଦ୍ୱାରା କ'ଣ ହେବ ନା ତଳେ ଲାଗିବ ନାହିଁ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ରାଗ ପସନ୍ଦ ତ ଏଇ ଷ୍ଟେଜ୍ରେ ଏମିତି ଲଙ୍କା କାଟି ନେବେ ଆଉ ଏଠୁ ମୁଁ ଆଡ଼୍ କରିଦେବି ଆଉ ଆକୁ ବି ଭଲ ଭାବରେ ମୁଁ ମିଶାଇ ନେବି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆମେ ଯେତିକି ବି ଝୋଳ ରଖିବା ସେ ଅନୁସାରେ ଆମେ ବର୍ତ୍ତମାନ ଏଠି ପାଣିକୁ ଆଡ଼୍ କରିବା। ତ ମୁଁ ଯେତିକି ବି ଆମେ ଝୋଳ ରଖିବାକୁ ଚାହୁଁଛୁ ସେତିକି ମୁଁ ଏଠି ପାଣିକୁ ଆଡ଼୍ କରିଦେଇଛି। ଆଉ ଆମେ ଆକୁ 2ରୁ 3ଟା ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା ଯେତିକି ଆମର ଲୁଣ ଦରକାର ତ ଏଠି ମୁଁ ଆଡ଼୍ କରୁଛି। ମୁଁ ଏଠି ପିଙ୍କ ସଲ୍ଟ ଆଡ଼୍ କରୁଛି। ତ ପିଙ୍କ ସଲ୍ଟ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନର୍ମାଲ ଲୁଣ ବି ଆଡ଼୍ କରିପାରିବେ। ତ ଆକର୍ଡ଼ିଂ your test ଏଠି ଲୁଣ ଆଡ଼୍ କରିବେ। ଆଉ ଯେମିତି ଦେଖିପାରୁଥିବେ ଆମର ବଏଲ୍ ଆସି ସାରିଲାଣି। ତ ଆମେ ଆଉ 5ରୁ ବାସ୍ 5 ମିନିଟ୍ ଆଉ ୱେଟ୍ କରିବା, ତାପରେ ଆମେ ସର୍ଭ କରିବା ଆମର ଅଣ୍ଡା ଝୋଳ। ନିଅନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଅଣ୍ଡା ଝୋଳ ପ୍ରିପାରେସନ୍ ସରିଯାଇଛି। ତ ମୁଁ ଆକୁ ବର୍ତ୍ତମାନ ସର୍ଭ କରିକି ତୁମମାନଙ୍କୁ ଦେଖାଉଛି ଆମର ଅଣ୍ଡା ଝୋଳ କେମିତି ପ୍ରିପାରେସନ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ ଆମ ଅଣ୍ଡା ଝୋଳ କେମିତି ପ୍ରିପାରେସନ୍ ହେଇଛି, ଆଉ ତାକୁ ମୁଁ ଟେଷ୍ଟ କରିବି ବି କହିବି କେମିତି ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ ଏନ୍ଜୟ କରିବା ଅଣ୍ଡା ଝୋଳ। ତ ଦେଖିପାରୁଥିବେ ଆମର କଦଳୀ ପତ୍ରରେ ବାଢ଼ା ସରିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିବା। ଫାର୍ଷ୍ଟ ବାଇଟ୍ ପୁରା ଜବରଦସ୍ତ। ତ ଅଣ୍ଡା ସାଙ୍ଗରେ ଟିକେ ଟେଷ୍ଟ କରିବା, ତ ବହୁତ ବଢ଼ିଆ ସାଙ୍ଗମାନେ। ତ ଏମିତି କରିକି ଖାଆନ୍ତୁ ଫଟାଫଟ, ମାନେ ବହୁତ କମ୍ ସମୟରେ ପ୍ରିପାରେସନ୍ ହେଇଯାଏ, ବହୁତ ବଢ଼ିଆ ଟେଷ୍ଟ। ତ ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ, ସେ ଯାଏ ବିଦାୟ ଦିଅନ୍ତୁ।